ତୁମ୍ବା ପାଖରେ ଗୋଟେ ଗାଁରେ ଆକ୍ସିଡେଣ୍ଟ ହେଇଯାଇଥିଲା।
କଣ ହେଲା?
ଆକ୍ସିଡେଣ୍ଟରେ ଆସିକି ତୁମ୍ବା ମେଡିକାଲ ଦେଖେଇଲୁ, ଗଭର୍ଣ୍ଣମେଣ୍ଟ ମେଡିକାଲରେ। ସିଏ କିଛି ହେଇନି ବୋଲି କହିଲେ, ଘରକୁ ପଠେଇଦେଲେ ଗୁରୁବାର। ଶୁକ୍ରବାର ଦିନ ପୁଣି ଆମେ ମେଡିକାଲ ଆଣିଲେ, ତାର ହାତଟା ଟିକେ ହାତ କାଟୁଛି ବୋଲି କହିଲୁ, ସେଇଟା ଏକ୍ସରେ କଲୁ ପାତ୍ରପୁରରେ। ପାତ୍ରପୁର ଏକ୍ସରେ କଲା, ସେଟା ଭାଙ୍ଗି ଯାଇଛି। ବ୍ରହ୍ମପୁର ହସ୍ପିଟାଲ ଆଣିଲୁ, ଏମକେସିଜି। ଏମକେସିଜିରେ କହିଲେ ଛୁଟି ଅଛି 7 ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ଅପରେସନ ହେଇପାରିବନି। ତାପରେ କହିଲେ ହଉ, ମୁଁ ଗୋଟେ କ୍ଲିନିକ ଦଉଛି, ସେ କ୍ଲିନିକକୁ ପଳ। ସେଠି ଜଣେ ତାଙ୍କର ଡକ୍ଟର ଥିଲେ।
କାଗଜ କରିଥିଲ ସବୁ?
ହଁ, ଫାଷ୍ଟ କାଗଜ, ଆମର ବ୍ଲଡ ଟେଷ୍ଟ ମଧ୍ୟ ସେଠି ହେଇଛି।
ତାପରେ କଣ?
ସେଠି ହେଲା ପରେ ଆମେ ହଉ ବୋଲି କହିଲୁ, ଏଠି ଧରିକି ତାଙ୍କର ଗୋଟେ କହିଲେ, ଏଠି ଧରିକି ପଳେଇ ଆସିଲୁ। ଆମ ପେସେଣ୍ଟ କହିଲେ କାଲି ତମର ଅପରେସନ ହବ। ଅପରେସନ କରିଦେଲେ। ଅପରେସନ କଲା ପରେ ଅପରେସନ ହେଇଗଲା। ପେସେଣ୍ଟ ଯେତେବେଳେ ଆଗେ ତ ଇଞ୍ଜେକ୍ସନ କଣ ଦେଲେ ସେଠି, ସେ ଆଇସିୟୁ ଇଏ ଭିତରେ ଅପରେସନ ଥିଏଟରରେ।
କେବେ ହେଲା?
ଶୁକ୍ରବାର ତ ଦେଲେ। ଦେଲା ଭିତରେ ସେ କଣ ହେଲା, ସେ ବୋଧେ ସେ ଇଞ୍ଜେକ୍ସନ କାମ କଲାନି, ସେ ଉଠି ପଡିଲା। ଉଠି ପଡିଲା ପରେ ତାକୁ ପୁଣି ଜବରଦସ୍ତ ମଡେଇକିରି ପୁଣି ଆଉଥରେ ଗୋଟେ ଇଞ୍ଜେକ୍ସନ ଦେଲେ। ସେ ଡାଇରେକ୍ଟ ହାର୍ଟ ଚୋକ୍ କଲା କି ହାର୍ଟ ଷ୍ଟ୍ରୋକ୍ କଲା, କଣ କଲା କି, ତାର ପୁରା ଲସ୍, ମାନେ ପେସେଣ୍ଟ ଲସ୍, 99% ଲସ୍ ହେଇଯାଇଛି।